ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼ାଇବାକୁ ଯାଉଛି। ଆଜି ବିଜ୍ଞାନର ପ୍ରଥମ ମାସିକ ପରୀକ୍ଷା ପରେ ଦ୍ୱିତୀୟ କ୍ଲାସ। ପ୍ରଥମ କ୍ଲାସରେ ମୁଁ କ'ଣ ପଢ଼େଇଥିଲି? ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର କ'ଣ କ'ଣ ଅଂଶ ଅଛି ଆମେମାନେ ୟା ପୂର୍ବ କ୍ଲାସରେ ଆମେ ଜାଣିଥିଲେ। କ'ଣ କ'ଣ ଅଛି ଅଙ୍ଗ ସବୁ? ମୂଳ ଅଛି, ଆଉ କ'ଣ ଅଛି? କାଣ୍ଡ ଅଛି, ଶାଖା ଅଛି, ପ୍ରଶାଖା ଅଛି, ଫଳ ମୂଳ ସବୁ ଅଛି, ଫଳ ଫୁଲ ସବୁ ଅଛି କି ନାହିଁ? ତାହେଲେ ତମେମାନେ ସବୁ ଦେଖିଛ ତ, ଏଗୁଡ଼ା ଯୋଉ ବାହାରିଥାଏ ଉଦ୍ଭିଦର, ଏଇଟାକୁ କ'ଣ କହନ୍ତି? ଏଗୁଡ଼ାକୁ କଣ କହନ୍ତି? ଚେର। କଣ କହନ୍ତି? ଚେର ବା ମୂଳ। ଏଇ ଅଂଶଟି ଉଦ୍ଭିଦର କୋଉଠି ଥାଏ? ମାଟି ତଳେ ଥାଏ। ତାପରେ ୟା ଉପର ଅଂଶରେ କଣ କଣ ଥାଏ? ମାଟି ଉପରେ କାଣ୍ଡ ଥାଏ, ଶାଖା ଥାଏ, ପ୍ରଶାଖା ଥାଏ, ଫଳ ଥାଏ, ଫୁଲ ଥାଏ। ତୁମେମାନେ ୟା ପୂର୍ବ ଅଂଶରେ ଆମେ କଣ ଜାଣିଥିଲେ? ପ୍ରଧାନ ମୂଳ କାହାକୁ କହିବା, ଗୁଚ୍ଛ ମୂଳ କାହାକୁ କହିବା? ଗୁଚ୍ଛ ମୂଳରେ କଣ ଯାଉଛି? ପ୍ରଧାନ ମୂଳରେ କୋଉ ଉଦ୍ଭିଦ ଉପରେ ଅଛି? ପ୍ରଧାନ ମୂଳରେ କୋଉ ଉଦ୍ଭିଦ ଗଲା? ପଣସ ଗଲା, ପଣସ, ଆମ୍ବ, ନିମ୍ବ ଇତ୍ୟାଦି ଗଲା। ଗୁଚ୍ଛ ମୂଳରେ କଣ? ଆଖୁ, ମକା, ଗହମ ଇତ୍ୟାଦି। ଯେଉଁଗୁଡ଼ିକ କଣ ଘାସ ଜାତୀୟ ଉଦ୍ଭିଦ, ସେଗୁଡ଼ିକ ହଉଛି ଗୁଚ୍ଛ ମୂଳ। ତାପରେ ଆମେ ପଢିଥିଲେ କଣ, କୋଉ ଉଦ୍ଭିଦର ପତ୍ର ଗୁଡ଼ିକ କେମିତିଆ? କେମିତି ମାନେ କଣ, ସବୁ ଉଦ୍ଭିଦର ପତ୍ର ଗୁଡ଼ିକର ରଙ୍ଗ କିପରି? ସବୁଜ। କିନ୍ତୁ କୋଉ ଉଦ୍ଭିଦର ପତ୍ର ଲମ୍ବା ଓ ସରୁ, ଲମ୍ବା ଓ ଚଉଡ଼ା କୋଉ ଉଦ୍ଭିଦର? କୋଉ ଉଦ୍ଭିଦର ପତ୍ର ଗୁଡ଼ିକ ଅଣ୍ଡାକାର, କୋଉ ଗୁଡ଼ିକ ବୃତ୍ତାକାର? ଲମ୍ବା ସରୁ, ଲମ୍ବା ଓ ସରୁ କୋଉ ଗୁଡ଼ିକ? ଲମ୍ବା ସରୁ ହେଇଥିବ, ସରୁ ପତ୍ର କୋଉ ଗୁଡ଼ିକ? ଘାସ, ଧାନ, ଗହମ ଇତ୍ୟାଦି। ଲମ୍ବା ଚଉଡ଼ା। ଲମ୍ବା ଓ ଚଉଡ଼ା ପତ୍ର। ତମ ବଗିଚାରେ ସମସ୍ତଙ୍କର କଦଳୀ ଗଛ ଥିବ, ହଳଦୀ ଗଛ ଥିବ ନା ନାଇଁ? ଏଇ ଉଦ୍ଭିଦର ପତ୍ର ଗୁଡ଼ିକ ଲମ୍ବା ଆଉ କଣ ଚଉଡ଼ା। ତାପରେ ଅଣ୍ଡାକାର ପତ୍ର। ଅଣ୍ଡାକାର ପତ୍ର କୋଉଗୁଡ଼ିକ? ଅଣ୍ଡାକାର ପତ୍ର କୋଉଗୁଡ଼ିକ? ଅଣ୍ଡାକାର ପତ୍ର ହଉଛି କଣ? ବରପତ୍ର, ପଣସ ପତ୍ର, ସେଗୁଡ଼ିକ ହଉଛି ଅଣ୍ଡାକାର। ତାପରେ ବୃତ୍ତାକାର ପତ୍ର। ବୃତ୍ତାକାର ପତ୍ର କୋଉଗୁଡ଼ିକ? ପଦ୍ମ। ପଦ୍ମ ଗଛର ପତ୍ର ଗୁଡ଼ିକ ବୃତ୍ତାକାର। ତାପରେ ଆମେ ପଢିଛେ କଣ, କୋଉ ଫୁଲ କେଉଁ ରଙ୍ଗର? ଧଳା ହଉଛି ଟଗର, ନାଲି ଫୁଲ କିଏ? ମନ୍ଦାର ଫୁଲ ହଉଛି ନାଲି, ଗୋଲାପୀ ହଉଛି ଗୋଲାପ ଫୁଲ, ହଳଦିଆ ହଉଛି କନିଅର ଫୁଲ, ଗେଣ୍ଡୁ ହଉଛି କମଳା ରଙ୍ଗ, ନୀଳ ହଉଛି ଅପରାଜିତା। ଫୁଲ ନଥିବା କେତେକ ଗଛ ମୁଁ କହିଥିଲି, ଡିମିରି, ଆଖୁ, ପଣସ, ଆଉ କଣ କବକ ଇତ୍ୟାଦି। ତାପରେ।
ତମେ ଫଳ ଦେଖିଛ, ତାର ରଙ୍ଗ କିପରି, ଆକୃତି କିପରି, ତମେ ସବୁ ଫଳ ଗୁଡ଼ିକ ପ୍ରାୟ ଦେଖିବ, ତାପରେ ଲେଖିବ। ତାପରେ ଆମେ ଏଗୁଡ଼ା ଗୁଡ଼ିକ ଆମେ କଣ ଆଲୋଚନା କଲେ? ପୂର୍ବ କ୍ଲାସରେ ଯୋଉଗୁଡ଼ିକ ଆମେ ପଢିଥିଲେ। ଆଜିର କ୍ଲାସରେ ଆମେ କଣ ପଢିବା? ଅଭ୍ୟାସ। କାହାର ଅଭ୍ୟାସ? ଉଦ୍ଭିଦର ବିଭିନ୍ନ ଅଂଶର ଅଭ୍ୟାସ। ଉଦ୍ଭିଦର ବିଭିନ୍ନ ଅଂଶର ଅଭ୍ୟାସ ଆଜି କରିବା। ଏକ ନମ୍ବର ଦେଇଛି ଦେଖ, କେତେ ଗୁଡ଼ିଏ ଉଦ୍ଭିଦର ନାଁ ଦେଇଛି, ସେଗୁଡ଼ିକ ମଧ୍ୟରୁ କୋଉଗୁଡ଼ିକ ପ୍ରଧାନ ମୂଳ ଗଛ, କୋଉଗୁଡ଼ିକ ଗୁଚ୍ଛମୂଳ ଗଛ। ବାଇଗଣ ପ୍ରଧାନ ମୂଳ, ଆମ୍ବ ପ୍ରଧାନ ମୂଳ, ବର ହଉଛି ପ୍ରଧାନ ମୂଳ, ଆଖୁ ଗୁଚ୍ଛମୂଳ, ପଣସ ପ୍ରଧାନ ମୂଳ, ମନ୍ଦାର ପ୍ରଧାନ ମୂଳ, ଗୋଲାପ, ଏଗୁଡ଼ିକ ହଉଛି ପ୍ରଧାନ ମୂଳ। ୟା ଭିତରୁ ଆଖୁ, ଗହମ, ମକା ଏଇ ତିନୋଟି ହଉଛି ଗୁଚ୍ଛମୂଳ, ଆଉ ସମସ୍ତ ଉଦ୍ଭିଦ ଯୋଉଗୁଡ଼ିକ ଅଛି ସେଗୁଡ଼ିକ ହଉଛି କଣ? ପ୍ରଧାନ ମୂଳ। ତାପରେ ଅଛି 2 ନମ୍ବର, ଶାଖା ଥିବା ଗଛ ଆଉ ଶାଖା ଥିବା ଗଛ, ଶାଖା ପ୍ରଶାଖା ନଥିବା ଗଛ। ଦେଖିବା 2 ନମ୍ବର, ଶାଖା ପ୍ରଶାଖା ଥିବା ଗଛ କୋଉଗୁଡ଼ିକ? ଆମ୍ବ, ପଣସ, ନିମ୍ବ, ମନ୍ଦାର ଇତ୍ୟାଦି। ଶାଖା ପ୍ରଶାଖା ନଥିବା ଗଛ, ଶାଖା ପ୍ରଶାଖା ନଥିବା ଗଛ କଣ? ଯୋଉଟା ସିଧା ସିଧା ହେଇକି ପୁରା ପଡିଥାଏ, କୋଉଗୁଡ଼ିକ କହିଲା? ନଡ଼ିଆ, ଯାହାର ଡାଳ ପତ୍ର କିଛି ଡାଳ ମଝିରେ ନଥିବ, ଶେଷ ପୁରା ଅଗ୍ରଭାଗରେ ଥିବ। ନଡ଼ିଆ, ଗୁଆ, ତାଳ, ଖଜୁରୀ ଇତ୍ୟାଦି ହେଲା। ତାପରେ ହଉଛି 3 ନମ୍ବର ଦେଇଛି, ତୁମ ପରିବେଶରୁ ବିଭିନ୍ନ ଆକାରର ପତ୍ର ସଂଗ୍ରହ କରି ତୁମ ବଗିଚାରେ ଯୋଉଗୁଡ଼ିକ ଗଛ ଅଛି ସେଥିରୁ ଗୋଟେ ଗୋଟେ ପତ୍ର ଆଣିବ, ସେଗୁଡ଼ିକୁ ଅଠାରେ ତୁମ ଖାତାରେ ଲଗେଇବ। ପ୍ରତ୍ୟେକ ପତ୍ର ତଳେ ତାର ନାମ ଲେଖିବ ଆଉ ତାର ଔଷଧୀୟ ଗୁଣ ଲେଖିବ। ତମ ବଗିଚାରେ ସମସ୍ତଙ୍କର ତୁଳସୀ ଗଛ ଥିବ, ତୁଳସୀ ଗଛର ଔଷଧୀୟ ଗୁଣ ହଉଛି ଥଣ୍ଡା ଜ୍ୱର ଛାଡ଼ିଯାଏ। ଗଙ୍ଗଶିଉଳି ପତ୍ର ଆଣିକି ସେଥିରେ କଣ ସେଇଟା ଅଠା ଦେଇକି ଲଗେଇବ। କୋଉଠି ଲଗେଇବ କହିଲ? ବିଜ୍ଞାନ ଖାତା ଯୋଉ ପାଠଟା ସାଧା ବା ପ୍ଲେନ୍ ଅଛି ସେଇଠି ତମେ ଅଠା ଦେଇକି ଲଗେଇବ ପତ୍ରଟିକୁ, ତା ତଳେ ଲେଖିବ ତାର ସେ ପତ୍ର ନାମ ଆଉ ତାର ଔଷଧୀୟ ଗୁଣ। ନିମ୍ବ ପତ୍ର କଣ? ଚର୍ମ ରୋଗ ସେ ଭଲ କରେ। ଏମିତି ଯାଇ ତମେ ବାପା ମାଙ୍କୁ ପଚାରିକି କେତେ ଗୁଡ଼ିଏ ପତ୍ର, ଔଷଧୀୟ ପତ୍ର ଆଣିକି ସେଥିରେ ଲଗେଇବ, ତାପରେ ତାର ନାଁ ଲେଖିକି ତାର ଗୁଣ ଗୁଡ଼ିକ ଲେଖିବ। ତାପରେ 4 ନମ୍ବର, ବଡ଼ ଗଛରେ ଛୋଟ ଫଳ। ବଡ଼ ଗଛ ହେଇଥିବ, ତାର ଫଳ ଗୁଡ଼ିକ ଛୋଟ ହେଇଥିବ, ସେଗୁଡ଼ିକ କଣ? ସେଗୁଡ଼ିକ ହଉଛି କଣ? ବର ଗଛ, ଆଉ କଣ? ନଡ଼ିଆ ଗଛ। 4 ନମ୍ବର ତାପରକୁ ଯିବା। ବଡ଼ ଗଛରେ ଛୋଟ ଫଳ, ସେଟା କଣ ହବ? ଡ୍ୟାସରେ କଣ ଲେଖିବ? ବର, ନଡ଼ିଆ, ଗୁଆ, ଖଜୁରୀ ଇତ୍ୟାଦି ହେଲା। ଯୋଉଗୁଡ଼ିକ ଗଛ ବଡ଼ ଥିବ ଆଉ ତାର ଫଳ ଗୁଡ଼ିକ ଛୋଟ ଥିବ। ତାପରେ ହଉଛି ଗଛ ନହକା ପତର ତା ଫଳ ବିକାଏ ମୁଠାଏ ଟଙ୍କା। ଏଇଟା ପରୀକ୍ଷାରେ ପଢେ। ଏଟା କଣ ଜାଣିଛ? ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଧାନ ଆଉ ଗହମ, ଧାନ ବି ଲେଖିଲେ ହବ, ଗହମ ବି ଲେଖିଲେ ହବ, କିନ୍ତୁ ଏଇ ଦିଟା ଗଛରୁ ଗୋଟିଏ ର ନାଁ ଲେଖିବ। ପିଲାମାନେ ଲେଖିଦେଇଥିବ ତୁମେମାନେ। ତାପରେ ଏଇ ବିଷୟ ମଧ୍ୟରୁ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଲେଖିଦେଇଛେ, ଅଭ୍ୟାସ ଆଲୋଚନା କଲି, ତା ବିଷୟ ମଧ୍ୟରୁ ଆମେ କେତେ ଗୁଡ଼ିଏ ଗ୍ୟାସ ପୂରଣ କରିବା। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର, ମାଟି ତଳେ ଥିବା ଉଦ୍ଭିଦର ଅଂଶକୁ ଡ୍ୟାସ୍ କୁହାଯାଏ। ମାଟି ତଳେ କେଉଁ ଅଂଶ ଥାଏ? ଚେର ଥାଏ। 2 ନମ୍ବର, ମାଟିକୁ ଡ୍ୟାସ୍ ଜାବୁଡ଼ି ରଖିଥାଏ। ତା ଉତ୍ତର ବି ମୂଳ ବା ଚେର। ମାଟିକୁ କିଏ ଜାବୁଡ଼ି ରଖିଥାଏ? ମୂଳ ବା ଚେର। ପତ୍ରର ରଙ୍ଗ ଡ୍ୟାସ୍, ପତ୍ରର ରଙ୍ଗ ସବୁଜ। ଲେଖିଲ। ତାପରେ 4 ନମ୍ବର, 4 ନମ୍ବର। ତାପରେ ଗ୍ୟାସ ଉଦ୍ଭିଦର ଫୁଲ ନାହିଁ, ଆଖୁ। 5 ନମ୍ବର, ମାଟି ଉପରେ ଥିବା ଉଦ୍ଭିଦର ଅଂଶକୁ, ଉଦ୍ଭିଦର ମୋଟା ଅଂଶ, ଉଦ୍ଭିଦର ମୋଟା ଅଂଶକୁ ଡ୍ୟାସ୍ କୁହାଯାଏ। ତାକୁ ଗଣ୍ଡି ବା କାଣ୍ଡ ବୋଲି କୁହାଯାଏ। ଲେଖିଲ। ତାପରେ ଆମେ ଲେଖିବା ସଂକ୍ଷିପ୍ତ ଟିପ୍ପଣୀ। କଣ ଲେଖିବା? ସଂକ୍ଷିପ୍ତ ଟିପ୍ପଣୀ।
ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ ଦେଖିବା। ପ୍ରଧାନ ମୂଳ। ପ୍ରଧାନ ମୂଳ ବିଷୟରେ ଦେଖିବା। ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କହନ୍ତି। ଉଦାହରଣ: ଲଙ୍କା ଗଛ, ଆମ୍ବ ଗଛ। ଆମ୍ବ ଗଛ। ଲେଖିଲ ସଂକ୍ଷିପ୍ତ ଟିପ୍ପଣୀ। ତାପରେ ଆଉ ଗୋଟେ ଲେଖିବା। ସରିଲା। ତାପରେ ଦେଖ, ଚେରର କାର୍ଯ୍ୟ ଲେଖ। ଚେରର କାର୍ଯ୍ୟ ଲେଖ। ଉତ୍ତର କ, ଚେର, ଉଦ୍ଭିଦର ଚେର ମାଟି ତଳେ ଥାଇ ମାଟିକୁ ଜାବୁଡ଼ି ରଖିଥାଏ। ରଖିଥାଏ। ମାଟିକୁ ଧୋଇ ନ ଯିବାରେ ସାହାଯ୍ୟ କରେ। ତାପରେ ବ, ଚେର ମାଟିରୁ ଜଳ ଓ ଖଣିଜ ଲବଣ ଚେର ମାଟିରୁ ଜଳ ଓ ଖଣିଜ ଲବଣ କଣ କରେ? ପତ୍ରକୁ ପଠାଏ। ହେଲା, ଚେରର କାର୍ଯ୍ୟ ହଉଛି ଏଇଆ। ଉଦ୍ଭିଦର ମାଟି ତଳେ ଥାଇ ମାଟିକୁ ଜାବୁଡ଼ି ରଖିଥାଏ, ମାଟିକୁ ଧୋଇ ନ ଯିବାରେ ସାହାଯ୍ୟ କରେ। ଚେର ମାଟିରୁ ଜଳ ଓ ଖଣିଜ ଲବଣ ପତ୍ର ଶୋଷଣ କରି, ଶୋଷଣ ଦେଇଛି, ଶୋଷଣ କରି ପତ୍ରକୁ ପଠାଏ। ପିଲାମାନେ, ଏଇଟା ହଉଛି 5 ନମ୍ବର କୋଶ୍ଚିନ୍ଟେ ହେଲା। ଏଇ କୋଶ୍ଚିନ୍ର ଉତ୍ତର।
ଏମିତି ଲେଖିଲେ ତୁମେମାନେ 5 ନମ୍ବର ପାଇବ। ଏଇ ବିଷୟଟିକୁ ଭଲ ରୂପେ ପଢିବ, ତାପରେ ଅଭ୍ୟାସଟିକୁ HW ଖାତାରେ କରିବ। HW ଲେଖିବା। HW ଜଣା ଅଜଣା ବହିର, ଜଣା ଅଜଣା ବହିର ପୃଷ୍ଠା 104ରେ ଥିବା ଅଭ୍ୟାସଟିକୁ HW ଖାତାରେ